ଏମାନଙ୍କର ପାଉଣା ତେବେ ହିଁ ସେମାନେ ପାଇବେ ଯଦି ସେ ଆଦିବାସୀଙ୍କୁ ଠକିବେ। ତ ସିଧା ସିଧା ମୁଁ କହିବି, ଏଠିକାର ଅଧିକାରୀମାନେ ଆମକୁ ଠକିବା ପାଇଁ ମୋଟା ଅଙ୍କର ବସ୍ତା ବସ୍ତା ଫୁଲ୍ ହୋଇଥିବା ବାକ୍ସ ଫୁଲ୍ ହେଇଥିବା, ସେ ଆମକୁ ଠକିବା ପାଇଁ ନିରୀହ ଆଦିବାସୀଙ୍କୁ ଏସବୁ ପ୍ରହସନ ଗୋଟେ ଚାଲିଛି ଯେ ଆମର ସେଠି ମୁତୟନ ହେଇଥିବା ADM, collector, ପ୍ରଶାସନିକ ଅଧିକାରୀ ଟୋଟାଲ ଏଲିଜିବୁଲ୍ ହିଁ ନୁହନ୍ତି ସେଠିକାର ଆଦିବାସୀମାନଙ୍କର ଦୁଃଖକୁ ଦୂର କରିବା ପାଇଁ। ଆକ୍ଚୁଆଲି ସରକାର କହିଲେ କାହାକୁ ବୁଝାଏ? ସରକାର କହିଲେ ଆମ ଲୋକଙ୍କୁ ବୁଝାଏ। ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ଜିନିଷ କ୍ଲିଅର୍ କରିବା ପାଇଁ ଚାହିଁବି ଯେ ଜଣେ ଲୋକ ଶୋଇଛି, ତାକୁ ଡାକିଲେ ଆପଣ ସେ ଉଠିବ। ଆଉ ଯଦି ଜଣେ ଚେଇଁକି ଶୋଇଛି, ତାକୁ ଆପଣ କେମିତି ଉଠେଇବେ? ଯେହେତୁ ଇଏ ଅନୁସୂଚିତ 5ର ଜାଗା, ଇଏ ଅନୁସୂଚିତ 6ର ଜାଗା, ତ ଏଠିକାର ଜମି ମାଲିକ ହେଉଛନ୍ତି ଓରିଜିନାଲି ଆଦିବାସୀ ଏବଂ ଦଳିତ ଭାଇମାନେ। ଆଉ ଏଠିକାର ଟାଟା ଷ୍ଟିଲ୍ କି କୌଣସି କର୍ତ୍ତୃପକ୍ଷ ଯିଏ ବି ଏଇଠି ଅଛନ୍ତି, ସେ ଭଡ଼ାରେ ଅଛନ୍ତି। ତ ମୁଁ କହିବା ପାଇଁ ଚାହୁଁଛି, ସେ ଯେତେ ଦିନ ଭଡ଼ାରେ ରହିଛନ୍ତି, 90 ବର୍ଷ ହେଉ, 30 ବର୍ଷ ହେଉ, 40 ବର୍ଷ ହେଉ, ତାଙ୍କର ଯେଉଁ ରୟାଲ୍ଟି ସେ ଲିଜ୍ରେ ନେଇଛନ୍ତି, ତ ମୋର କହିବାର କଥା ହେଉଛି ଯେ ସେମାନେ ଜାଣିଶୁଣି ତାଙ୍କର ପାଉଣା, ଏଠିକାର କଲେକ୍ଟର, ADM ଏମାନଙ୍କର ପାଉଣା ତେବେ ହିଁ ସେମାନେ ପାଇବେ ଯଦି ସେ ଆଦିବାସୀଙ୍କୁ ଠକିବେ। ତ ସିଧା ସିଧା ମୁଁ କହିବି, ଏଠିକାର ଅଧିକାରୀମାନେ ଆମକୁ ଠକିବା ପାଇଁ ମୋଟା ଅଙ୍କର ବସ୍ତା ବସ୍ତା ଫୁଲ୍ ହୋଇଥିବା ବାକ୍ସ ଫୁଲ୍ ହେଇଥିବା, ସେ ଆମକୁ ଠକିବା ପାଇଁ ନିରୀହ ଆଦିବାସୀଙ୍କୁ ଏସବୁ ପ୍ରହସନ ଗୋଟେ ଚାଲିଛି ଯେ ସେଠି ପଲିସିର ଦୋହାଇ ଦିଅନ୍ତି। ସେଠିକାର ଆଦିବାସୀ ଯେବେ ବି ସ୍ଥାୟୀ ନିଯୁକ୍ତି ବିଷୟରେ ଚର୍ଚ୍ଚା କରେ, ସେ ବାରମ୍ବାର ପଲିସିର ଦୋହାଇ ଦିଅନ୍ତି କି ଆମ RR ପଲିସିରେ ସେଭଳି କିଛି ଲେଖନୀ ନାହିଁ। ତ ମୋର କହିବା କଥା, RR ପଲିସିରେ ଗୋଟେ ୱାର୍ଡ଼ ଲେଖାଯାଇନି। ସେ 17 ପେଜ୍ର RR policy, ସେଠି ଗୋଟିଏ ପଏଣ୍ଟ ହେଉଛି ଚାକିରି। ତାପରେ ବି ଆହୁରି 4 6 ପାର୍ଟ ଅଛି, ପାରାଗ୍ରାଫ ଅଛି। ଆଜି ପର୍ଯ୍ୟନ୍ତ ବିଗତ 20 ବର୍ଷରେ କଳିଙ୍ଗନଗର ପ୍ରଶାସନିକ ଅଧିକାରୀ, ଆମର ପ୍ରିୟ ADM, ଆମ ପ୍ରିୟ କଲେକ୍ଟର ମହୋଦୟା 1 ପଏଣ୍ଟରୁ 2କୁ ପହଞ୍ଚି ନାହାନ୍ତି। ମାନେ ମୌଳିକ ଯେଉଁ ମୂଳ ପରିବାରର ଯେଉଁ ଜଣେ ଚାକିରି କରିବା କଥା, ସେ ଆଜି ପର୍ଯ୍ୟନ୍ତ କଳିଙ୍ଗନଗରରେ ମୂଳ ପରିବାରକୁ ଶେଷ ସେ କରିନାହାନ୍ତି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଏଇଆ ବି କହିବା ପାଇଁ ଚାହେଁ ଯେ ଆମର ସେଠି ମୁତୟନ ହେଇଥିବା ADM, collector, ପ୍ରଶାସନିକ ଅଧିକାରୀ ଟୋଟାଲ ଏଲିଜିବୁଲ୍ ହିଁ ନୁହନ୍ତି ସେଠିକାର ଆଦିବାସୀମାନଙ୍କର ଦୁଃଖକୁ ଦୂର କରିବା ପାଇଁ। ଆକ୍ଚୁଆଲି ଦେଖନ୍ତୁ, ଇଏ ଆମର ସନ୍ତକ ଅଟେ। ଆମେ କିଛି ଚେତେଇବା ପାଇଁ ଆସିନାହୁଁ। ଯେମିତି ଆପଣ ଦେଖିଥିବେ, ପଞ୍ଜାବରେ ଖାଲିସ୍ତାନରେ ସମସ୍ତେ ଖାଲସା ଧରିକି ବୁଲନ୍ତି, ଆଦିବାସୀଙ୍କର ଇଏ ସନ୍ତକ। ଇଏ କୌଣସି ମାରଣ ମରିବା ପାଇଁ ହତିଆର ନୁହେଁ। ଯେହେତୁ we are belong to a hunter tribes, ସେଇଟା ହେଉଛି ଆମେ ଏଟାକୁ ସନ୍ତକ ରୂପେ ଧରିବା ପାଇଁ ଆସିଛୁ। ଏବଂ ଆମେ ଯେହେତୁ ଆମେ ନିଜେ ସରକାର, ମୁଁ ଆପଣମାନଙ୍କୁ ପ୍ରଥମେ ହିଁ କହିଲି ଯେ ସରକାର ହେଉଛୁ ଆମେ ନିଜେ, ତ ଆମେ କେଉଁ ସରକାରକୁ ଚେତେଇବୁ? ଆମେ ନିଜକୁ ନିଜ ଚେତେଇ ପାରିବୁନି। ଆମେ ଏ ସନ୍ତକ ରୂପେ ଏଟାକୁ ଧରିକି ଆସିଛୁ ଯେ ଆମେ ଆଦିବାସୀ ସମାଜରୁ ବିଲଙ୍ଗ କରୁଛୁ। ବିଲକୁଲ, ଆଦିବାସୀ ପରିବାର କହିଲେ ଆପଣମାନେ ଜାଣିଥିବେ, ଆଦିବାସୀ ମାନେ ହେଉଛନ୍ତି ଗୋଟିଏ ଟ୍ରାଇବ୍। ଆଉ କିଏ ଦାଦା, କିଏ କାକା, କିଏ ମାମୁଁ ସ୍ନେହରେ ଡକାଡକି ହୁଅନ୍ତି। ଅଫକୋର୍ସ ମୋ ପରିବାରରୁ କେହି ଜଣେ ବିଗତ ଦିନରେ ସେଠି ମୃତାହତ ହୋଇଛନ୍ତି, କିନ୍ତୁ ସେ 2 ତାରିଖ ଦିନ ନୁହେଁ, ତାପରେ ନାଜିର ହାଇବରୁ କରି ଆମର ସେଠି ଯେଉଁଠି ଆମର ବୀରଭୂମି ଅଛି, ତା ପାଖରେ ତାଙ୍କର ମନ୍ଦିର ସ୍ଥାପନ ମଧ୍ୟ ହେଇଛି।